Welcome to Unique Educational Tutorial. ଆଜି ଆମେ ଆଲୋଚନା କରିବା ଯେ ଆଜିର ଯେଉଁ ଛାତ୍ରଛାତ୍ରୀମାନେ କିପରି +2 ପରୀକ୍ଷାରେ ଭଲ ମାର୍କ ରଖିପାରିବେ, କ'ଣ କଲେ ଆମେ ପ୍ରତ୍ୟେକ ବିଷୟରେ ଅଧିକରୁ ଅଧିକ ମାର୍କ ରଖିପାରିବା, ତା ବିଷୟରେ ଆମେ ଆଲୋଚନା କରିବା। ମୁଁ ସେଥିପାଇଁ କିଛି ଟିପ୍ସ ମଧ୍ୟ ଦେବି। ଆମେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବା ଏବଂ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରିବା। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆମେ ଏଇଭଳି ଭିଡ଼ିଓ ନେଇକି ଆସିପାରିବି। ତାହେଲେ ଆଜିର ଯେଉଁ ଯୁବପିଢ଼ି ବା ଆମେ ଯେତେବେଳେ ଦଶମ ପରେ ଏକାଦଶକୁ ଆସୁଛେ, +2 ପଢ଼ିବା ପାଇଁ ଆସୁଛେ, କଲେଜ ଆସୁଛେ ହେରି, ସେତେବେଳେ କାହିଁକି ଆମେ ଭଲ ରେଜଲ୍ଟ କରିପାରୁନେ ନା, ଯେତେବେଳେ ଆମେ ଦଶମରେ 500ରୁ ଅଧିକ ମାର୍କ ରଖୁଛେ, ଅନେକ ବିଷୟରେ ଭଲ ରଖୁଛେ, କିନ୍ତୁ +2ରେ ଆମେ ସେୟା କରିପାରୁନେ। ତା'ର କାରଣ ହେଲା ଆମେ ଧୀରେ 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 ଆମର ଯେଉଁ ଅଭ୍ୟାସ ଥିଲା, ପାଠ ପଢ଼ିବାର ଅଭ୍ୟାସ ଥିଲା, ତାହା କମିଯାଉଛି। ଏଇ ଯେଉଁ କମିବାର କାରଣ କ'ଣ ବୋଲେ, ତା ପାଇଁ ବିଭିନ୍ନ କାରଣ ରହିଛି। କିନ୍ତୁ ମୋର ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ +2ରେ ଭଲ ମାର୍କ ଆମର ଯେଉଁ କାଉନସିଲ୍ ପରୀକ୍ଷା ହେବ, କାଉନସିଲ୍ ପରୀକ୍ଷାରେ କିପରି ରଖିପାରିବା ପିଲାମାନେ, ସେଥିପାଇଁ ମୁଁ କିଛି ଭଲ ଟିପ୍ସ ଦେବି। ଯଦି ଆମେ ତାକୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବା, ତାହେଲେ ଆମେ ଭଲ ମାର୍କ ରଖିପାରିବା ଏବଂ ଭବିଷ୍ୟତରେ ତାହା ଉପଯୋଗୀ ହୋଇପାରିବ ବୋଲି ମୁଁ ଆଶା ବାନ୍ଧୁଛି। ପ୍ରଥମ ହେଲା, ଆମେ ପ୍ରତ୍ୟେକ ଦିନର ପାଠକୁ ଆମେ ଭଲ ଭାବରେ ପଢ଼ିବା ଦରକାର। ଯାହା କଲେଜରେ ପାଠ ପଢ଼ା ହେଉଛି ଏବଂ ଆମେ ଯେଉଁଠି କୋଚିଂ କରୁଛେ, ଯେଉଁଠି ଆମେ ଯେଉଁ ଟିଚରଙ୍କ ଠାରୁ ଯାହା ଶିଖୁଛେ, ତାକୁ ଯଦି ଆମେ ପଢ଼ିବା ତାହେଲେ ହେଇପାରିବ। ତାହେଲେ କ'ଣ ଆମର ପ୍ରଥମ ଟିପ୍ସ ହେଉଛି, ପ୍ରତିଦିନ ଆମର ଯାହା ପଢ଼ିବା ପାଇଁ ଅଛି ତାକୁ ପଢ଼ି ଶେଷ କରିବା। ଇଏ ହେଲା ପ୍ରଥମ। ପ୍ରତ୍ୟେକ ଦିନ ଆମେ ଯାହା କ୍ଲାସ୍ରେ ପାଠ ପଢ଼ୁଛେ ତାକୁ ଆମେ ପଢ଼ିବା, ପଢ଼ିକି ତାକୁ କମ୍ପ୍ଲିଟ୍ କରିବା। ଯେଉଁ ପ୍ରତ୍ୟେକ ଦିନର କାର୍ଯ୍ୟକୁ ଆମେ ପ୍ରତ୍ୟେକ ଦିନ କମ୍ପ୍ଲିଟ୍ କରିବା ଦରକାର। ଦ୍ୱିତୀୟ ଅଭ୍ୟାସଟି ହେଉଛି, ଆମେ ଯଦି ଆହୁରି କ'ଣ କରିବା ନା, ତାକୁ ପଢ଼ି ସାରିଲା ପରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟକୁ ଆମେ ପ୍ରତ୍ୟେକ ବିଷୟକୁ ଘଣ୍ଟାଏ ସମୟ ଦେବା, 1 ଘଣ୍ଟା ସମୟ ଦେଇ ପାଠ ପଢ଼ିବା। ଇଏ ହେଲା ଦ୍ୱିତୀୟ ଟିପ୍ସ ମୋର। ମୋ ମତରେ ଆମେ ପ୍ରତ୍ୟେକ ବିଷୟକୁ 1 ଘଣ୍ଟା ଲେଖା ଯଦି ସମୟ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ରେଜଲ୍ଟ କରିପାରିବା। ତୃତୀୟ ହେଲା, ଆମେ ଯାହା ପଢ଼ୁଛେ ତାକୁ ଆମେ ଅଭ୍ୟାସ କରିବା। ଯାହା ପଢ଼ୁଛେ ମାନେ ଅଭ୍ୟାସ କରିବା ମାନେ ତାକୁ ଆମେ ଲେଖିବା। ଇଏ ଗୋଟେ ଯାହା ପାଠ ପଢ଼ୁଛେ ତାକୁ ଲେଖିବା। ଏହା ମାନେ କ'ଣ ହେବ ନା, ଯାହାଦ୍ୱାରା ଆମେ ଯେଉଁ ଜିନିଷ ପାଠ ପଢ଼ିଛେ ତା'ର ଅଭ୍ୟାସ ହେଇଗଲେ ଆମକୁ ପରୀକ୍ଷାକୁ ବେଶୀ ପରିଶ୍ରମ ପଡ଼ିବନି ଏବଂ ଅକ୍ଷର ମଧ୍ୟ ସୁନ୍ଦର ହେବ। ବେଳେବେଳେ ଆମେ ପରୀକ୍ଷା ଖାତାରେ ଦେଖୁଛେ ଅକ୍ଷର ବିଭିନ୍ନ ମାନେ ପଢ଼ି ହେଉନଥିବ କିମ୍ବା ଇଆଡ଼େ ସିଆଡ଼େ ପୁରା ରମ୍ପାରମ୍ପି ଲେଖା ହେଇଥିବ, ଯାହାକି ମାର୍କ ମିଳିବା ଏତେ ସହଜସାଧ୍ୟ ନୁହଁ, ଭଲ ମାର୍କ ମିଳିନଥାଏ ଯେଉଁମାନେ ଏକ୍ଜାମିନର ଥାଆନ୍ତି। ଆଉ ଗୋଟିଏ କଥା ଆମେ ଯଦି କରିବା, ଆମେ ପ୍ରତ୍ୟେକ ଦିନ ଲେଖା ଅଭ୍ୟାସ କରିବା ସହିତ ଆମେ ତାକୁ ରିକଲ୍ ଟିକେ କରିବା। ତାକୁ ଆମେ କ'ଣ କରିବା ନା ମନେ ପକାଇବା। ମନେ ପକାଇବା କ'ଣ ନା, ଆମେ ଯାହା ପଢ଼ୁଛେ ତାକୁ ଆମେ ସବୁବେଳେ ମନେ ପକାଇବା, ଟିକେ ବସିକି ମେମୋରାଇଜିଂ କରିବା, ଯେଉଁଟା ଆମର ଗୋଟେ ସାଇକୋଲୋଜିରେ ଅଛି ଚାରୋଟି ଜିନିଷ। ପ୍ରଥମେ ଆମେ କ'ଣ କରିବା ନା, ଫାଷ୍ଟ ଷ୍ଟେପ୍ is, ଯେତେବେଳେ ଆମେ ସ୍ମୃତିଶକ୍ତି କେମିତି ବଢ଼େ ନା, ପ୍ରଥମେ ହେଲା ରିମେମ୍ବରିଂ। ଦ୍ୱିତୀୟଟି ହେଲା ଆମେ ପ୍ରଥମେ ଯାହା ପଢ଼ୁଛେ ତାକୁ ମନେ ରଖିବା, ତାପରେ ଆମେ ରିକଲ୍ କରିବା। ରିକଲ୍ ମାନେ ଆଉ ଥରେ ଆମେ ମନେ ପକାଇବା, ମାନେ ଯାହା ପଢ଼ିଛେ ତାକୁ ବାରମ୍ବାର ଅଭ୍ୟାସ କରିବା, ତାହେଲେ ସେଇଟା ପୁରା ଆମର ମାଇଣ୍ଡରେ ବାଇହାର୍ଟ ହେଇଯିବ ଏବଂ ମନେ ରହିବ। ରିକଲ୍ ପରେ ଆମେ କ'ଣ କରିବା? Remembering, second step is recall, ତାପରେ ରେକଗ୍ନାଇଜେସନ୍। ରେକଗ୍ନାଇଜେସନ୍ ମାନେ କ'ଣ ନା, ଆମର ମାଇଣ୍ଡ ଭିତରେ କେଉଁଠି ଯାଇକି ସେଇଟା ସେଟ୍ ହେଇକି ରହିଲା। ଆମେ ଯେମିତି ଗୋଟେ କମ୍ପ୍ୟୁଟର ଚଲାଉଛେ, computer C drive, D drive, F drive, E ଡ୍ରାଇଭ୍ରେ ଆମେ କରୁଛେ, ଠିକ୍ ସେଇଭଳି ଆମେ ଯେତେବେଳେ କୌଣସି ଜିନିଷ ଖୋଜୁଛେ କେଉଁ ଡ୍ରାଇଭ୍ରେ ଅଛି, ସି ଡ୍ରାଇଭ୍ରେ, ସାଙ୍ଗେ ସାଙ୍ଗେ ସି ଡ୍ରାଇଭ୍ ଗଲେ ସର୍ଚ୍ଚ କଲେ ଏଇଠି ଅଛି। ସେମିତି ଆମେ ରେକଗ୍ନାଇଜେସନ୍ କଲେ କ'ଣ ହେବ ନା, ଆମେ କେଉଁ ଜାଗାରେ ଅଛି, ଆମ ମାଇଣ୍ଡର କେଉଁ ଜାଗାରେ ଅଛି। କାରଣ ଆମ ମାଇଣ୍ଡ ହେଉଛି ନୋ ସ୍ପେସ୍, ନୋ ଜିବି, ଏତେ ଜିବି ଅଛି ଆମେ ତାକୁ କହିପାରିବା ନାହିଁ, କାରଣ ଆମେ ପିଲାଦିନରୁ ଯାହା ପଢ଼ିଛେ ଆଜି ଯାଏଁ ମନେ ଅଛି। ତେଣୁ ଆମେ ଏଇ ପ୍ରୋସେସ୍ରେ ଯଦି ଯିବା ତାହେଲେ ପାଠକୁ ଆହୁରି ଭଲ ଭାବରେ ମନେ ରଖିଦେଇ ପାରିବା। ତାହେଲେ ପ୍ରଥମ ହେଲା ରିମେମ୍ବରିଂ, ଆମେ ମନେ ରଖିବା, ତାପରେ ତାକୁ ଟିକେ ରିକଲ୍ କରିବା, ମନେ ପକାଇବା, ତାପରେ ରେକଗ୍ନାଇଜେସନ୍ କରିବା କେଉଁଠି ରହିଲା। Then last step is retention. Retention ମାନେ ପିଲେ କ'ଣ? ରିଟେନସନ୍ ମାନେ ଆମେ ତାକୁ ଯେତେବେଳେ ଜାଣିଲେ ଏଇ ସ୍ପେସ୍ରେ ମୋର ପଛପଟେ ଅଛି କି ଆଗପଟେ ଅଛି, ଜାଣିସାରିଲା ପରେ ତାକୁ ଆମେ ରିଟେନ୍ ବାହାର କରିବା। ଯେତେବେଳେ କେଉଁଠି ଗୋଟେ କୋଶ୍ଚିନ୍ ପଚରା ହେଉଛି ଭାରତର ପ୍ରଧାନମନ୍ତ୍ରୀ କିଏ, ଆମେ କହୁଛେ ନରେନ୍ଦ୍ର ମୋଦି। କାହିଁକି ନା ତାକୁ ଆମେ ରିଟେନସନ୍ କଲେ, ରେକଗ୍ନାଇଜ୍ କରିଛେ, ତାକୁ ଆମେ ହଜାର ବାର ପଢ଼ିଛେ ଏବଂ ରିକଲ୍ କରିଛେ, ତା ସହିତ ରେକଗ୍ନାଇଜେସନ୍ କରିଛେ, ରିଟେନସନ୍ କରିଛେ। ତେଣୁ ଏଇ ପ୍ରୋସେସ୍ରେ ଆଜି ଆମେ ମନେ ରଖିଛେ ବୋଲି ପ୍ରତ୍ୟେକ ଜିନିଷ ଆମେ ମନେ ରଖିପାରୁଛେ। ଯେମିତି ଆମେ ପୂର୍ବରୁ ପଣିକିଆ ପଢ଼ିଥିଲେ, ଆମ କ୍ଲାସ୍ରେ ସାର୍ ଯେତେବେଳେ ପଢ଼ାଉଥିଲେ ଆମେ ପଣିକିଆ ପଢ଼ିଥିଲେ, ସେ ପଣିକିଆ ଆଜି ବି ମନେ ଅଛି ଆମର ଦଶକ ଯାଏଁ ପଣିକିଆ। କିନ୍ତୁ ଦଶକ ପରେ ଆମେ ଯେତେବେଳେ 20କ 25କ ଯାଏଁ ପଣିକିଆ ଆମର ମନେ ରହୁନି। କାହିଁକି ମନେ ରହୁନି? ତାର କାରଣ ହେଉଛି ଆମେ 1ରୁ ଦଶକ ଯାଏଁ ହଜାର ବାର ଘୋଷିଛେ, ପ୍ରଥମ ସେଇଟା ଆମକୁ ଶିଖା ହେଇଥିଲା। ତେଣୁ ଯାହାଦ୍ୱାରା ଆମର ଆଜି ଏକକରୁ ଦଶକ ଯାଏଁ ମନେ ରହୁଛି, କିନ୍ତୁ 11କ ଠାରୁ 25କ ଯାଏଁ ଆମର ମନେ ରହୁନି, ଆମେ ଯେଉଁଠିକି ମଲ୍ଟିପ୍ଲାଏ କରୁଛେ। ତେଣୁ ଏଇ ଯେଉଁ ଚାରୋଟି ଷ୍ଟେପ୍ ମୁଁ କହିଲି, remembering, recall, recognition and retention. So these four steps is highly essential for making good marks or to keep good marks in the exam. ତେଣୁ ଆମେ ଏଇ ଯେଉଁ ଚାରୋଟି ଷ୍ଟେପ୍ ମୁଁ ଆଜି କହୁଛି, ପରୀକ୍ଷା ପୂର୍ବରୁ ଯେତେବେଳେ ଆମେ ପାଠ ପଢ଼ିବା କ'ଣ ନା ପ୍ରତ୍ୟେକ ଦିନର ଟାସ୍କକୁ ଆମେ ଯାହା ଅଛି ତାକୁ ପଢ଼ିବା। ଫର୍ ଏକ୍ଜାମ୍ପଲ୍, ଆମେ ଇକୋନୋମିକ୍ସ ପଢ଼ୁଛେ, ଇଂଲିଶ ପଢ଼ୁଛେ କିମ୍ବା ପଲିଟିକାଲ୍ ସାଇନ୍ସ ପଢ଼ୁଛେ, ଯାହା ଆମେ ପଢ଼ୁଛେ ତାକୁ ଆମେ ପ୍ରଥମେ ପଢ଼ି ଶେଷ କରିବାକୁ ଚେଷ୍ଟା କରିବା ପ୍ରତ୍ୟେକ ଦିନ। ଦ୍ୱିତୀୟ ହେଲା ପ୍ରତ୍ୟେକ ବିଷୟକୁ ଆମେ ପଢ଼ିବା, ନାହିଁ ଯେ ଆମେ ଗୋଟିଏ ବିଷୟକୁ କେବଳ ପଢ଼ିବା, ତାହା ହେବ ନାହିଁ। ଆମେ ପ୍ରତ୍ୟେକ ବିଷୟକୁ ଇମ୍ପୋର୍ଟାନ୍ସ ଦେବା ଏବଂ ଯାହା ପଢ଼ୁଛେ ତାକୁ ଆମେ ଲେଖିବା। ଯଦି ଆମେ ଖାତାରେ ନ ଲେଖିବା ତାହେଲେ ଆମର ସେଇଟା ରିମେମ୍ବରିଂ, ଗୋଟେ ଗୁଡ଼୍ ରିମେମ୍ବରିଂ ଆମେ କହିପାରିବା ନାହିଁ। ଏବଂ ଯାହା ପଢ଼ିଲେ ତାକୁ ବେଳେବେଳେ ଆମେ ପ୍ରତ୍ୟେକ ଦିନ ଟିକେ ଟିକେ ଯଦି ମନେ ପକାଇବା, ତାହେଲେ ଆମେ ଆମର ଯେଉଁ କାଉନସିଲ୍ ଏକ୍ଜାମ୍ ଅଛି ସେ କାଉନସିଲିଂ ଏକ୍ଜାମ୍ରେ ଆମେ ଭଲ ଗୋଟେ ମାର୍କ ରଖିପାରିବା। ଏବଂ ଘରେ ମଧ୍ୟ ଯଦି ଆମେ ଭଲ ମାର୍କ ରଖୁଛେ, ବାପା ଏବଂ ବୋଉ ସମସ୍ତେ ଗାର୍ଡ଼ିଆନ୍ ମଧ୍ୟ ଖୁସି ହେବେ, ଯାହା ହେଉ ମୋ ଝିଅ ବା ପୁଅ ପାଠ ପଢ଼ିଥିଲା +2 ଏବଂ ଏତେ ଭଲ ମାର୍କ ରଖିପାରିଛି। ଧନ୍ୟବାଦ।